ଆରେ ଦେଖିବାକୁ ଗଲେ ତମେ ମୋ ମା ପରି ଆଉ ମୁଁ ତୁମ ପୁଅ ପରି। ଏ ଗାଁ ଲୋକ ଯଦି ଦେଖିବେ ନା, ମତେ ଭୁଲ ବୁଝିବେ ଭାଉଜ, ମତେ ଭୁଲ ବୁଝିବେ। ବାସ୍, ଏବେ ସମୟ ଅଛି, ମୋ ରୁମ୍ ଛାଡ଼ି ଚାଲିଯାଅ। ତୁମକୁ ହାତ ଯୋଡୁଛି ମୁଁ ଭାଉଜ, ହାତ ଯୋଡୁଛି।
ଆରେ ଆଦିତ୍ୟ, ଆରେ ମୁଁ ଚାଲିଯିବି। ଆରେ ତମ ଭାଇ ମନା କଲେ ବୋଲି ମୁଁ ତମ ପାଖରେ ଆସିଛି। ଏବେ ମୁଁ ପୁଣି ଚାଲିଯିବି, ଏଇଟା ଜମା ବି ହେଇପାରିବନି। ତମେ ପରା ଏ ଘରର ଦୁଃଖ ସୁଖ ସବୁ ବୁଝିବା ଲୋକ। ଆଉ ତମକୁ ନ ଯଦି କହିବି, ଆଉ ମୁଁ କହିବି କାହାକୁ? ଆରେ ସେଇଥିପାଇଁ ମୁଁ ତମ ପାଖରେ ଆସିଛି।
ଭାଉଜ, ଆରେ ମୁଁ କିନ୍ତୁ ଆମ କମ୍ପାନୀର ମାଲିକ ହେଇଯାଇଛି ମାନେ ଆରେ ତମ ଏଇ ଦେହ ସୁଖ ପାଇଁ ନୁହେଁ ଭାଉଜ, ଏଇ ତମ ଦେହ ସୁଖ ପାଇଁ ନୁହେଁ, କିନ୍ତୁ ଏ ଘରକୁ ମୁଁ ସମ୍ଭାଳିବା ପାଇଁ।
ଆମର ମା ଯେତେ ଆଇଲା ଗଲା ଭାଇ ମାନ ସାଇଡ ଏରିଆ ନ।
ଆଦିତ୍ୟ, ଆରେ ଆଦିତ୍ୟ, ଆଉ ତମେ କଣ ଏମିତି ରାଗି ଯାଉଛ? ଆରେ ଏମିତି ଟିକେ କହିଦେଲି ବୋଲି ତମେ ଘର ଛାଡ଼ି ପଳଉଛ?
କାହିଁକି ଭାଉଜ, ମୁଁ ଯିବିନି? ଆରେ ତମେ ପରା ମୋ ବଡ ଭାଉଜ, ଇଆଡ଼େ ସିଆଡ଼େ ଗପି ଚାଲିଛ, ସେଥିପାଇଁ ମୁଁ କିଛି ରାଗି ଯାଇ ଚାଲି ଯାଉଥିଲି। ଆରେ ଆଉ ଯାହା କହିବାକୁ ଚାହୁଁଛ, ଆରେ ସତ କୁହ।
ଆରେ ଆଦିତ୍ୟ, ଆରେ ଆଦିତ୍ୟ, ଆରେ ମୁଁ କଣ ତୁମକୁ ସତରେ କହୁଥିଲି? ଆରେ ଏମିତି ମିଛ କହୁଥିଲି ମ? ମୁଁ କଣ ତମକୁ ସତରେ ଭଲ ପାଇପାରିବି? ଆରେ ତମ ଭାଇ ଅଛନ୍ତି ପରା, ଆଉ ମୁଁ କଣ ତମକୁ ଭଲ ପାଇପାରିବି? ଏମିତି ପରୀକ୍ଷା ନଉଥିଲି, ତମେ ଏଇ ପରୀକ୍ଷାରେ ପୁରା ପାସ୍ ହେଇଗଲ।
ଭାଉଜ, ଭାଉଜ, ମୁଁ ତ ଭାବୁଥିଲି ଭାଉଜ କାହିଁକି ମତେ ସତରେ ତାଙ୍କ ପ୍ରେମରେ ଫସାଇ ମୋ ସହିତ ଜୀବନ ସାଥୀ କରିବାକୁ ଚାହୁଁଛନ୍ତି ବୋଲି ଭାବୁଥିଲି।
ଆରେ ନା ଆଦିତ୍ୟ।
ଆରେ ତାମାନେ ମତେ ମିଛରେ ଯେମିତି କହୁଥିଲ ଭାଉଜ।
ଆରେ ମୁଁ ଏମିତି ପରୀକ୍ଷା ନଉଥିଲି, ମୁଁ ଭାବିଲି କି କୋଉ ଝିଅ ପଛରେ ପଡିଥିବେ, ହେଲେ ତମେ କୋଉ ଝିଅ ପଛରେ ପଡିନ। ଆରେ ଏମିତିରେ ମୁଁ ତୁମକୁ ପରୀକ୍ଷା ନଉଥିଲି, ତମେ ଭଲ ପାଇବ କି ନା ବୋଲି, ହେଲେ ତମେ ସେଇଥିରେ ବି ପରୀକ୍ଷାରେ ପାସ୍ ହେଇଯାଇଛ।
ହଁ ଭାଉଜ, ମୁଁ ଏଇ ଏକ୍ଜାମରେ ପାସ୍ ହେଇଯାଇଛି, ଏକ୍ଜାମରେ ମୁଁ ପାସ୍ ହେଇଯାଇଛି ଭାଉଜ।
ହଁ ଆଦିତ୍ୟ, ତମେ ଏକ୍ଜାମରେ ପୁରା ପାସ୍ ହେଇଯାଇଛ।
ଠିକ ଅଛି ଭାଉଜ, ଯାହା ଗପିବାର ଆମେ ଗପି ଦେଇଛୁ। ଠିକ ଅଛି, ମୁଁ ଯାଉଛି ଭାଉଜ, ମୁଁ ଯାଉଛି।
ଠିକ ଅଛି ଆଦିତ୍ୟ। ଆଦିତ୍ୟ, ଆରେ ଆଦିତ୍ୟ, ଟିକେ ରହିଯା। ଆଦିତ୍ୟ, ମୋ ଆଖିରେ କଣ ପଡ଼ିଲା? ଆଦିତ୍ୟ, ଆଦିତ୍ୟ, ମତେ କିଛି ଦେଖାଯାଉନି। ଆରେ ଆଦିତ୍ୟ, ଆରେ ତମେ କୋଉଠି ଅଛ? ଆରେ ତମେ କୋଉଠି ଅଛ? ଆଦିତ୍ୟ, ଆରେ ତମେ କୋଉଠି ଅଛ?
ଆରେ ଭାଉଜ, ମୁଁ ଅଛି, ତମର କିଛି ହବନି ଭାଉଜ। ଆରେ ମୁଁ ଅଛି
କିଛି ବି ଦେଖାଯାଉନି ଆଦିତ୍ୟ।
ଭାଉଜ, ମୁଁ ଅଛି ଭାଉଜ, ତୋ ପାଖରେ ମୁଁ ଅଛି, ତମର କିଛି ହବନି।
ଆଦିତ୍ୟ, ଆଦିତ୍ୟ, ମୋ ଆଖିରେ କଣ ପଡ଼ିଲା? ଆଦିତ୍ୟ, ମତେ କିଛି ବି ଦେଖାଯାଉନି।
ଆରେ ମୁଁ ଅଛି ଭାଉଜ, ତମ ଆଖିରୁ କାଢି ଦଉଛି। ଆରେ ଆଖିରୁ କାଢି ଦଉଛି ଭାଉଜ, ଆରେ ଟିକେ ରୁହ।
ବାह ଭାଇ ବାह, ତୋ ମାଇଣ୍ଡକୁ ପୁରା ମାନିବାକୁ ପଡିବ। ତୋ ଭାଉଜ ଜଣେଇଥିଲା ବେଳେ ତା ବେଡରୁମରେ ବସି ତୁ ପୁଣି ତାକୁ ରେପ୍ କରିବାକୁ ବସିଥିଲୁ। ଛି ଭାଇ ଛି।
ନାଇଁ ଭାଇ ନାଇଁ।
ହଁ ସୁରଜ, ଆରେ ତମେ ଯାହା ଦେଖିଛ ଠିକ ଦେଖିଛ। ଆରେ ତମ ସାନ ଭାଇ ଆଦିତ୍ୟ, ଆରେ ଆଦିତ୍ୟ ପଛେ ତାକୁ ରୁମକୁ ଡାକି ମତେ ଜବରଦସ୍ତ ମତେ ଖରାପ ବ୍ୟବହାର କରୁଥିଲେ। ତମେ ଯଦି ଠିକ ସମୟରେ ଆସିନଥାନ୍ତ, ତାହେଲେ ମୋ ଇଜ୍ଜତ ମହତ ସବୁ ମାଟିରେ ମିଶି ଯାଇଥାନ୍ତା।
ଆରେ ନାଇଁ ଭାଉଜ ନାଇଁ।
ଆରେ ହଁ ସୁରଜ, ଆଦିତ୍ୟ, ହେ ଆଦିତ୍ୟ, ତମକୁ ଟିକେ ଲାଜ ଲାଗିଲାନି? ତମେ ଏମିତି କାମ କରିବାକୁ ତମ ବିବେକ କଣ ବାଧା ଦେଲାନି?
ଏଇ।
ଏଇ ହାରାମଜାଦା ସାଙ୍ଗରେ ବକର ବକର ହେବାଟା ବହୁତ ବଡ଼ ଭୁଲ।
ହଁ ସୁରଜ, ଆକୁ ମାରି ମାରି ପୁରା ଜୀବନ ମାରିଦିଅ।
ହଁ ମୋହିନୀ, ହଁ।
ଏଇ ନାଇଁ ଭାଉଜ, ନାଇଁ।
ମୋହିନୀ, କାନ୍ଦୁଛୁ କାହିଁକି? ହେ ମୋହିନୀ, ଆରେ ହେ ମୋହିନୀ, ମୁଁ ଆସିଯାଇଛି ପରା।
ହଁ ସୁରଜ, ହଁ ସୁରଜ, ଆକୁ ଜମା ବି ଛାଡ଼ିବନି ସୁରଜ।
ଆରେ ତମେ କାନ୍ଦୁଛୁ କାହିଁକି?
ଏଇ ଭାଉଜ, ତମେ କାହିଁ ମତେ ମିଛ ଅଭିନୟ କରି ମତେ ପଛେଇବାକୁ ଚେଷ୍ଟା କରୁଛ?
ବାହ ଭାଇ ବାହ, ତୋ ମିଛ ଅଭିନୟ କରି ତୋ ବଡ ଭାଉଜ ତା ବେଡରୁମରେ ପଶି ଜଣେ ଥିଲା ବେଳେ ତାକୁ ଦେଖି ତୁ ପୁଣି ରେପ୍ କରିବା ବସିଲୁ। ବାହ ଭାଇ ବାହ।
ଏଇ ନାଇଁ, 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 ନାଇଁ।
ଆରେ ହେ ହାରାମଜାଦା, ମୁଁ ପରା ମୋ ନିଜ ଆଖିରେ ଦେଖିଛି। ଆରେ ହେ ହାରାମଜାଦା, ତତେ ଆଜି ଦେଖିବା, ଆଜି ପୁରା ତତେ ଜୀବନରୁ ମାରି ମାରି ପୁରା ମାରି ମାରି।
ହଁ ସୁରଜ, ଆକୁ ଜମା ବି ଛାଡ଼ିବନି, ଆକୁ ମାରି ମାରି ପୁରା ଜୀବନ ମାରିଦିଅ।
ତୋତେ ଆଜି ମୁଁ ଜୀବନରେ ମାରିଦେବି। କିଏ ତୋତେ ବଞ୍ଚେଇବ? ବାର ବାର ତୋତେ ମାରିଦେବି ଆଜି। ମତେ ବଞ୍ଚା ବାପା, ମା, ବଞ୍ଚା।
ଆରେ ପଶୁ, କଣ ପାଗଳ ହେଇଗଲ କଣ? ତୋ ଶତ୍ରୁ ହେଲା କେମିତି? ତୋ ସାନ ଭାଇ ପୁରା।
ଆରେ ସୁରଜ, ତୋ ସାନ ଭାଇକୁ ଏମିତି ଧରି ଧରି କାହିଁକି ମାରୁଥିଲୁ?
ବାପା, ସେଇ କଥା ତମ ବଡ଼ ଭାଉଜ ମୋହିନୀକୁ ପଚାର ବାପା, ସେ କଥା ମୁଁ କହିପାରିବିନି ବାପା, କାହିଁକି ନା ସେଇ କଥା ତମେ ଜାଣିଲେ ନା ତମ ମୁଣ୍ଡଟା ପୁରା ଛିଣ ହେଇଯିବ ବାପା। ହଁ ବାପା, ଭୂମିକମ୍ପ ହେଇଯିବ ବାପା।
ଆରେ ସୁରଜ, ଆରେ ସିଏ ପରା ତୋ ସାନ ଭାଇ। ଏମିତି କଣ ଗୋଟେ ଭୁଲ କରିଦେଲା ବୋଲି ତୋ ସାନ ଭାଇ ଏମିତି ତୁଳି ତୁଳି ମାରିବୁ?
ହଁ ବାପା, ଏମିତି ହାରାମଜାଦାକୁ ଜୀବନରୁ ମାରିଦେବାଟା ହିଁ ଭଲ ବାପା। ହଁ ବାପା, ହଁ, ଏଇ ହାରାମଜାଦାକୁ।
ଆରେ ସୁରଜ, ଆରେ ତୁ କଣ ପାଗଳ ହେଇଯାଇଛୁ? ତୋ ସାନ ଭାଇ ଏମିତି କେଉଁ ଭୁଲ କରିଦେଲା ଯେ ତୁ ଜୀବନରୁ ମାରିଦେବାକୁ ଟିକେ ବି ଭାବି ପାରିଲୁନି?
ହଁ ବାପା, ହଁ, ଏଇ ହାରାମଜାଦାଟା ପୁରା ମର୍ଡର କରିଦେଲା ମୋ ଜୀବନଟା ପୁରା ଶାନ୍ତି ହେଇଯିବ ବାପା।
ତୋ ସେମିତି କରିବନି।
କଥାଟା କଣ ଜାଣିବାକୁ ଚାହୁଁଛ ବାପା?
ହଁ, ସେଇ ଭୁଲଟା କଣ ହେଇଛି ସେଇ କଥାଟା ମତେ କୁହ।
ହଁ ବାପା, ନିଶ୍ଚୟ କହିବି ବାପା। ଏଇ ହାରାମଜାଦା ନେଇକି ତା ଭାଉଜ ଉପରେ ଝାଡ଼ା ଥିଲା ବେଳେ ଦେଖି ତା ବେଡରୁମରେ ପଶି ଏଇ ହାରାମଜାଦା ସେ ପୁଣି ରେପ୍ କରିକି ବାପା।